ତମେ ଢାଲ ଘର ଭିତରେ ନେଇଗଲାଣି, ତମ ଘରକୁ ନେଇଗଲାଣି।
ଛୁଆମାନେ ଏଠି ଗ୍ୟାସ୍ ତ ଦିଆ ହଉଛି, ଚୁଲିରେ ଖାଇକି ରନ୍ଧା ହଉଛି। ଛୁଆମାନେ ଖାଇକି ଧୂଆଁରେ ବସି ପାରୁନାହାନ୍ତି।
ଫିଙ୍ଗା ଚାଲିଛି ଭାତ, ତା ସହିତ ଅଣ୍ଡା, ପରିବା। ଆଳୁ ରେଟ୍ ଯେ 60 କ୍ରସ୍ କଲାଣି, ଆଉ ଏପଟେ ଭାତ ଅଣ୍ଡାକୁ ଏଭଳି କାହିଁକି ନିର୍ଦ୍ଦୟୀ ଭାବରେ ଫୋପଡ଼ା ଯାଉଛି? ଇଏ କି ଲକ୍ଷ୍ମୀ ଛଡ଼ା କାମ, ତାହା ଏ ଭିଜୁଆଲ ଦେଖିଲେ ଆପଣଙ୍କ ମନକୁ ବି ପ୍ରଶ୍ନ ଉଠୁଥିବ।
ତମେ ଯେମିତି ଉଠେଇବ, ଆମେ ସେମିତି ଉଠେଇବା। ତମେ ଯେମିତି ଉଠେଇବ, ଆମେ ସେମିତି ଉଠେଇବା। ତମେ ଯେମିତି ପକେଇଥିଲେ, ଆମେ।
ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଖନ୍ତାପଡ଼ା ଥାନା ଅନ୍ତର୍ଗତ ଶ୍ରୀଜଙ୍ଗ ସ୍ଥିତ ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର। ତେବେ ଆଜି ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ନେଇ ଘଟିଥିଲା ପିଲାଙ୍କ ଅଭିଭାବକ ଏବଂ ତା ସହିତ ରୋଷେଇ କରୁଥିବା ଏସ୍ଏଚ୍ଜି ଗ୍ରୁପ୍ ଭିତରେ ତୁମୁଳକାଣ୍ଡ। ତେବେ ଅଭିଭାବକମାନଙ୍କୁ ନେଇ ବିଦ୍ୟାଳୟରେ ବୈଠକ ହେବାର ଥିଲା। କେତେକ ଅଭିଭାବକ ମଧ୍ୟ ଭୋଜନ ପ୍ରସ୍ତୁତ ହେଉଥିବା ବେଳେ ରୋଷେଇଶାଳରେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ ହେଉଥିବା ଦେଖି ପାଟିତୁଣ୍ଡ ସହ ହୋହଲ୍ଲା କରିଥିଲେ। ଆଉ ନିମ୍ନମାନର ଖାଦ୍ୟକୁ ନେଇ ଅଭିଭାବକଙ୍କ ସହିତ ଖାଦ୍ୟ ପ୍ରଦାନକାରୀ ମହିଳା ସ୍ୱୟଂ ସହାୟକ ଗ୍ରୁପ ମା ବାସନ୍ତୀ ମହିଳା ସ୍ୱୟଂ ସହାୟକ ଗ୍ରୁପ ସହ କଥା କଟାକଟି ହୋଇ ଶେଷରେ ରନ୍ଧାଯାଉଥିବା ମଧ୍ୟାହ୍ନ ଭୋଜନକୁ ବାହାରେ ଫୋପାଡ଼ି ଦିଆଯାଇଥିଲା।
ଅଧା ପେଟ ଖାଉଛନ୍ତି, କେତେବେଳେ ପିଲା ଶୁଖିଲା ଭାତ ଖାଉଛନ୍ତି। ଏଇଟା ସବୁବେଳେ ଯାଇକି ଘରେ କହୁଛନ୍ତି। ଘରେ କହିଲା ପରେ ଗାର୍ଡ଼ିଆନ୍ ମାନେ ମୋତେ କହୁଛନ୍ତି। ମୁଁ ଆସିକି ଦେଖିବା ପରେ ବି ଥରେ ଦେଖିଲି ଯେ ପିଲାମାନେ ଥରେ ଖାଇବା ନେଇଛନ୍ତି ତରକାରୀ, ଦ୍ୱିତୀୟ ଥର ମାଗିଲା ବେଳକୁ ଆଉ ତରକାରୀ ନାହିଁ, ଖାଲି ଭାତ ସେ ଫିଙ୍ଗି ଦେଉଥିଲେ। ସେଇଠୁ ମୁଁ ପଚାରିଲି, ଆଉ କିଛି ଅଛି କି? ନା, ଖାଲି ଅଣ୍ଡା ଅଛି। ମୁଁ ତାହେଲେ ସେ ଅଣ୍ଡା ଦିଅ, ଅଣ୍ଡା ଦେଇକି ଖାଆନ୍ତୁ। ଛୁଆ ବି ଏମିତିକା ଖାଲି ଶୁଖିଲା ଭାତ ଅଣ୍ଡା ଦେଇକି ଖାଇଗଲେ ନା। ନିହାତି ଏଟା ଯେଉଁ ସରକାରଙ୍କର ଯୋଜନା ଅଛି, ଯେଉଁ ଖାଦ୍ୟ ଦେଉଛନ୍ତି ଗ୍ରୁପ୍ ମାଧ୍ୟମରେ, ଗ୍ରୁପ୍ ତ ଠିକ୍ଠାକ୍ ଦେଉନାହିଁ। ଏଟା ଆମେ କଲେକ୍ଟରଙ୍କ ପାଖର, ଏମ୍ଏଲ୍ଏଙ୍କ ପାଖର, ଡିଓ ପାଖରେ କମ୍ପ୍ଲେନ୍ କରିଥିଲୁ, ଲିଖିତ ଆକାରରେ ଦେଇଥିଲୁ। ସେ ଏଠି ପାଖାପାଖି ଆମେ ଏଇଟା ଦେବା ବର୍ଷ ହେଇଗଲାଣି। ପୁଣି ଏଇଥର ଆମେ ରିଭେଞ୍ଜର ଦେଇଥିଲେ ମାସେ ତଳେ।
କ'ଣ ପାଇଁ ଆସିଥିଲ ଏଠିକି?
ଆଜି ଖାଇବାକୁ ଦିଆନାହିଁ ଭଲ।
କୋଉଟା, କେଉଁ ସ୍କୁଲ ଏଟା?
ଦାସ ମହାପାତ୍ର ଅଛନ୍ତି।
ପାଠ ପଢୁଛ? କେଉଁ କ୍ଲାସରେ ପଢୁଛ?
8 କ୍ଲାସ୍।
କ'ଣ ହେଇଛି ଆଜି?
ଆଜି ଖାଇବାକୁ ଦିଆନାହିଁ।
ଶନିବାର ଆଜି ଖାଇବାକୁ ଦିଆଯାଇନି। କ'ଣ ଦେଲେ ଖାଇବାକୁ? ବିସ୍କୁଟ ଦେଲେ। ପଚାରୁଛ କାହାକୁ? କାହିଁ ପଚାରୁନ? କ'ଣ ଚାହୁଁଛ କ'ଣ?
ଆମକୁ ଖାଇବାକୁ ଦିଆ।
ଭଲ ଖାଇବାକୁ ଦିଆଯାଉ, ପାଠ ନ ପଢ଼ାଯାଉ।
ପାଠ ବି ପଢ଼ାଯାଉ, ଖାଇବାକୁ ଭଲ।
ପାଠ ଠିକ୍ ପଢ଼ା ହେଉଛି?
ହଁ।
ସାର୍ ଠିକ୍ ଅଛନ୍ତି?
ତେବେ ଏହାପରେ ବିଦ୍ୟାଳୟରେ ପରିଚାଳନା କମିଟି ସଭାପତି ଲଲାଟ କେଶରୀ ଦାସ ଶତାଧିକ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବିସ୍କୁଟ ବି ପ୍ରଦାନ କରିଥିଲେ। ହେଲେ ଏଠି ଇଏ କ'ଣ, ବିସ୍କୁଟ ବି ଫୋପଡ଼ା ଯାଉଛି ସେଇ ଜାଗାକୁ ଯେଉଁ ଜାଗାରେ ଅଣ୍ଡା ଆଉ ଭାତ ଏସବୁ ଫୋପଡ଼ା ଯାଇଛି। ଦୁଃଖର କଥା, ଏଠି ମା ବାଗ୍ଦେବୀ ସରସ୍ୱତୀଙ୍କ ଫଟୋ ଅଛି ଆଉ ତା ତଳେ ହିଁ ଅଣ୍ଡା, ଭାତ ଏବଂ ଖାଦ୍ୟ ଫୋପଡ଼ା ଯାଉଛି। ତେବେ ବିଦ୍ୟାଳୟ ହେଉଛି ପବିତ୍ର ସ୍ଥାନ। ଏଠାରେ ବିଦ୍ୟା ଗ୍ରହଣ କରିବା ପାଇଁ ପିଲା ଆସନ୍ତି। ପିଲାଙ୍କ ମନକୁ ଲୋଭେଇବା ପାଇଁ ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ତେବେ ଯାହା ଦେଖି ଆପଣ ଜାଣିପାରୁଥିବେ ଯେ ଅଣ୍ଡା ଆଉ ତା ସହିତ ପରିବା, ଭାତ ଏସବୁରେ କୌଣସି ଊଣା ନାହିଁ। କିନ୍ତୁ ହଁ, ପ୍ରଶ୍ନ ଉଠୁଛି ଯେ ଯେଉଁ ତରକାରୀ ତିଆରି କରାଯାଉଛି ଏଥିରେ ମସଲାର ଅଂଶ ଟିକେ ପାଣିଚିଆ ରହୁଛି, ଆଉ ଯେଉଁ ନେଇ ଅଭିଯୋଗ କରିଛନ୍ତି ଅଭିଭାବକ। ତେବେ ଏ ନେଇ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଇଥିଲା, ଆଉ ଏଥିପାଇଁ ତୁରନ୍ତ ଉଚ୍ଚ ବିଭାଗୀୟ ପଦାଧିକାରୀ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଏବଂ ଯାହାର ଉତ୍ତର ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ସେ କହିବା କଥା ଯେ ପିଲା ପିଛା ଯେତିକି ଟଙ୍କା ପରିବା ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଦିଆଯାଉଛି ତାହା ପର୍ଯ୍ୟାପ୍ତ ହେଉନାହିଁ, ଆଉ ଯେଉଁଥିପାଇଁ ପିଲାଙ୍କ ଖାଦ୍ୟରୁ ହିଁ କିଛି କାଟି ସେଥିରେ ହିଁ ଭରଣା କରାଯାଉଛି। ତେବେ ଦେଖିବାକୁ ଗଲେ ଖାଦ୍ୟର ମାନ ନେଇ ଯେଉଁ କଥା କଟାକଟି ହୋଇଥିଲା ସେଥିରେ ନା ଅଭିଭାବକଙ୍କ ଭୁଲ ଅଛି ନା ହିଁ ସ୍ୱୟଂ ସହାୟକ ଗୋଷ୍ଠୀର, କିନ୍ତୁ ଭୁଲ ହେଉଛି ଖାଦ୍ୟକୁ ଏଭଳି ନଷ୍ଟ କରିବା ଗୋରୁ ଗାଈଙ୍କ ପାଇଁ। ତଥା ଅନ୍ୟପଟେ ଯଦି ଦେଖିବା ଅଣ୍ଡା ଆଉ ଆଳୁ ଏହାର ଯେଉଁ ରେଟ୍ ରହିଛି ଏହାକୁ ନଷ୍ଟ କରିଦେବା, ତା ସହିତ ଯେଉଁ ବିସ୍କୁଟ ଥୁଆଯାଇଛି ଏହାକୁ ମଧ୍ୟ ଫୋପାଡ଼ିବା କେତେ ଦୂର ଠିକ୍? କ'ଣ ଏହା ଦ୍ୱାରା ପିଲା ଭଲ ଶିକ୍ଷା ଶିଖିବେ? ଯଦି ଖାଦ୍ୟକୁ ଏଭଳି ପିଲାଙ୍କ ଆଗରେ ଫୋପଡ଼ା ଯାଏ ତେବେ ପିଲା କ'ଣ ଶିଖିବେ? ତେବେ ଏଭଳି କଥା ତ ପିଲାମାନେ ଘରେ ବି କରିବେ, କାରଣ ବେଳେବେଳେ ଘରେ ବି ସମସ୍ତଙ୍କର ଠିକ୍ ରୋଷେଇ ହୁଏ ନାହିଁ। ତେବେ କ'ଣ ବାପା ମା ପସନ୍ଦ କରିବେ କି ଯେ ଏଇଠୁ ଯାହା ଶିଖିଲେ ପିଲା ତାହା ଘରେ ଆପ୍ଲାଏ କରନ୍ତୁ? ତେବେ ଏହାର ଉତ୍ତର ବୁଦ୍ଧିଜୀବୀମାନେ ତା ସହିତ ସମାଜର ଚିନ୍ତାଶୀଳ ବ୍ୟକ୍ତିମାନେ ରଖିବା ପାଇଁ ଅନୁରୋଧ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।